ଟ୍ରେନ୍ ଲାଇନ୍ ବ୍ରିଜ୍, ଆଉ ଗୋଟେ ଅଲଗା ବ୍ରିଜ୍ ଅଛି, ଆମେ ଯାଇଥିଲୁ ଥରେ, ସେଠି ଯାଇନୁ। ଦେଖିବା ସେଠି ପାଣି କେମିତି କ'ଣ। ସବୁ ତ ସେଇ ପାଣି ଆଉଛି, ଆଉ ଦେଖିବି କ'ଣ। ଟୋଟାଲି ଭାଇ ଡର ମାରୁଛି ବ୍ରିଜ୍ ଥିଲେ। ଗାଡ଼ି ସାଇକେଲ କେମିତି ସେ କୋଉଠି ଆଣୁଛନ୍ତି କେଜାଣି। ପୁରା ଢେଉ ବା କ'ଣ ଏଇଟା କ'ଣ ଯୋଉ ନାଲି ପତାକା ଏଇଟା ମାରିଦେଇଛନ୍ତି ଏଇଠି। ଏ ରାସ୍ତାଟା କ'ଣ ହେଇଛି କେଜାଣି, ଟ୍ରେନ୍ ବୋଧେ ଅଟକେଇବା ପାଇଁ ଏଇଟା ମାରିଦେଇଛନ୍ତି କ'ଣ। କ'ଣ ହେଇଥିବ, ସେଠି ଷ୍ଟେସନ ବି ହେଇଯାଇଛି, ମୁଁ ଜାଣିନି। ପାଣି ଫାଣି ହେଇଯାଇଛି। ବାକି ଏଇଟା କ'ଣ ପାଇଁ ଏଇଟା ମାରିଛନ୍ତି ଟିକେ ପଚାରିଦେବା ଯାଇକି, ନହେଲେ ବୁଝିବା କ'ଣ ହେଇଛି କ'ଣ ନାହିଁ। ଚାଲ ଦେଖିବା, ହବ ଯେ ସେ ଆଗ ଆଡ଼କୁ ଟିକେ ବୁଲି ପଳେଇ ଆସିବା। Hey guys, Jai Jagannath, welcome to Ganesh Kumar Vlogs. ତ ଗାଇସ୍, ଆଜି ହେଉଛି ମଙ୍ଗଳବାର। କାଲି ଟିକେ ଦାଢ଼ି ଫାଡ଼ି ପୁରା କାଟି ପୁରା ଛଦ୍ରମ କରିଦେବା, ମାନେ ଉଡ଼େଇଦେବା ପୁରା। କାଲି ବୁଧବାର ଅଛି। ଆଉ ଆଜି ବାକି କାଟିଥାନ୍ତି, ଦେଖିଲି ପାଗଟା ହେଲା, ବେପାରଟା ଆଗେ କରିଦେବା ନା ଆଉ। ତ ବେପାର ସରିଗଲା ଭଲରେ ଭଲରେ। ବର୍ଷା ତାପରେ ଟିକେ ଟିକେ ପକେଇଲା। ବର୍ତ୍ତମାନ ପାଗ କାଉଁଳିଆ, ବର୍ଷା ଉଠେଇଛି, ଆଜି ଆଉ ହେଇନି। ବାକି ଏବେ ଯିବି ଗାଧେଇ ପାଧେଇ ଟିକେ ଖାଇଦେବି। ଖାଇସାରିଲା ପରେ ଯେଉଁଟା ଆ ପୂର୍ବ ଭିଡ଼ିଓଟା ଯେଉଁଟା ଆପଣମାନେ ଦେଖିଥିଲେ କି ଆମର ଭୋଟଗାରେ ପାଣି ହେଇଥିଲା ଭାଇ, ଯେତିକି ବି ଦେଖିଥିଲେ ପୋଖରୀ ଆଗରୁ ଯେଉଁ ଠାକୁରଙ୍କ ଇଏଟା ଦେଖେଇଲି, ମାନେ ଅଳ୍ପ ପାଣି ଯେତିକି ହେଇଥିଲା ପାଣି। ତା ପରଦିନ ଯାଇ ଭାଇ ସେମିତି ବୁଲିବାକୁ ଗଲୁ। ମାନେ କେବେ ଏଇ କାଲି ତ ଭିଡ଼ିଓ କରିନଥିଲି, କାଲି ଯାଇଥିଲି ବୁଲିବା ପାଇଁ। ଭାଇ ବିଶ୍ୱାସ ଭରା ପାଣି, ସେ ପୁରା ଟୋଟାଲ ଗାଁରେ ପାଣି ହେଲା। ଆମେ ଭାଇ ସେ ମନ୍ଦିର ଯେଉଁ ପୋଖରୀ ପାଖରୁ ପୁରା ପାଣି ପୁରା ଭରା ହେଇଯାଇଛି। ଯେଉଁଠିକି ଆମେ ଯାଇକି ଭିଡ଼ିଓ କରିଥିଲୁ ସେ ପର୍ଯ୍ୟନ୍ତ ପୁରା ପାଣି ଯାଇ ହେଲାନି ପୁରା, ମାନେ ପୋଖରୀ ଷ୍ଟାର୍ଟିଂରୁ ପୁରା ଗେଟ୍ ପାଖରୁ ଠାକୁରଙ୍କ ଗେଟ୍ ଆଗକୁ ଯେତିକି ପାଣି ହେଇଥିଲା, ଆହୁରି ବହୁତ ପାଣି ହେଇଯାଇଛି। ବାକି ଗାଁରେ ବି ପାଣି ହେଇଥିଲା, ବୁଲିକି ଯାଇକି ଦେଖିକି ଆଇଲି। ଆଜି ହବ ଯଦି ପାଗ 3ଟା ବେଳକୁ ଯିବା ଟିକେ ଜୋକଡ଼ିଆ, ଦେଖିବା ପାଣି ଫାଣି କେମିତି କ'ଣ ଅଛି। ନହେଲେ ନାହିଁ ଏକଡ଼ା ଆମର ବରି ଫରି ସାଇଡ଼୍ରେ ଯେଉଁଠି ପାଣି ହେଇଯାଇଛି, ତ ହବ ଯଦି ସେଇଆଡ଼େ ଯିବା। ଯଦି ପାଗଟା ହୁଏ, ବର୍ଷା ନ ହଉ ଠାକୁରଙ୍କ ଦୟାରୁ, ତ ଯିବି 3ଟା ବେଳକୁ ବାହାରିକି, ତ ଦେଖିବି ପାଣି କେଉଁଠି କେମିତି କ'ଣ ହେଇଛି। ଭାବୁଛି ଟିକେ ଜୋକଡ଼ିଆ ଫୋକଡ଼ିଆ ପଳେଇବା, କାହିଁକିନା କାଲି ଯେଉଁ ସର୍ଟ ଭିଡ଼ିଓ କରିଥିଲି ଆମର ଭୋଟକାର, ଆଉ ପ୍ଲସ୍ ପଳେଇଥିଲି ମୁଁ କାଲି କେଉଁଠି ନା ଭାଇ ସେ ବନ୍ଧେ ବନ୍ଧେ ପଳେଇଥିଲି। ଯେଉଁ ଆମର ଭୋଟକାର ସିଆଡ଼ୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି ଆମର କେଉଁଠି କହିଲେ ରୋଡ଼କୁ ଜୋକଡ଼ିଆକୁ ଯାଇକି ପହଞ୍ଚିବେ, ତ ସେ ଯେଉଁ ଟିକର ପାଖରେ ହେଇଥିଲା, ଭାଙ୍ଗିଥିଲା ବନ୍ଧଟା, ସେଇଟା ବସ୍ତା ଫସ୍ତା ପକେଇକି ତା ରଖିଥିଲେ। ସେଇଟା ଦେଖିଥିଲି ସର୍ଟରେ ଦେଖିଥିଲି, ଲୋକମାନେ ପୋଲ ଉପରେ ବସିଥିଲେ। ବାକି ବର୍ତ୍ତମାନ ଖାଇଦିଏ, ଖାଇସାରିକି ତାପରେ 3ଟା ବେଳକୁ ବାହାରିବି ତ ଯିବା। ଆଉ ଆପଣମାନେ କେଉଁ କେଉଁ ଏରିଆରୁ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟରେ ଜଣାଇବେ। ଆପଣ ତ ଜାଣିଛନ୍ତି ଏବେ ବନ୍ୟା ପରିସ୍ଥିତି କ'ଣ। ଆପଣଙ୍କ ଗାଁରେ ଯଦି ବନ୍ୟା ଫନ୍ୟା ହେଇଥିବ, ପାଣି ଫାଣି ହେଇଥିବ, ତ ମୋତେ କମେଣ୍ଟରେ ଜଣାଇବେ। ଯଦି ଆମ ଏଇ ଲୋକାଲ ଭିତରେ ଯଦି ହେଇଥିବ, ଯେଉଁଟା ଯିବା ସମ୍ଭବ, ତ ଯାଇକିରି ଭିଡ଼ିଓ ଫିଡ଼ିଓ କରିଦେବି। ଟାଇମ୍ ମାନେ ଟାଇମ୍ ତ ଅଛି, ମେନ୍ ପାଗ ବର୍ଷାଟା ନହେଲେ ଯାଇକି ଭିଡ଼ିଓ ଫିଡ଼ିଓ କରିଦେଇକି ଆସିବି। ତ ଚାଲ ଫଟାଫଟ ଖାଇଦେବା, ଖାଇସାରିକି ସରି ଗାଧେଇ ପଡ଼ିବା, ଗାଧେଇକି ଖାଇସାରିକି ତାପରେ ବାହାରିବା କୁଆଡ଼େ 3ଟା ବେଳେ ହବ ଯଦି ଯୁଆଡ଼େ ଯିବି। ଅଲଗା ଆଡ଼େ କୁଆଡ଼େ କୁଆଡ଼େ କ'ଣ ପାଣି ହେଇଛି ଆପଣଙ୍କୁ ଦେଖେଇବି। ବାକି ମାମୁଁ ଘରୁ ଫୋନ୍ କରିଥିଲି, ଖଣ୍ଡିଧର ନଈରେ ପୁରା ପାଣି ଫୁଲ୍ ହେଇଗଲାଣି ମାନେ ବନ୍ଧକୁ, ତ ବସ୍ତା ଫସ୍ତା ପକେଇଲେଣି। ତ ସେଠି ତ ଆଉ ଯାଇ ହେବନି, ସେଇ ପାଣି ଏକା ଏ ଭୋଟକା ସେଇ ନଈ ତ ଦେଖେଇଥିଲେ। ଆଉ କ'ଣ ଦେଖେଇବି, ଟିକେ ଦୂର ଜାଗା ପଳେଇବା, ଜୋକଡ଼ିଆ ଫୋକଡ଼ିଆ ଦେଖିବା ପାଣି ଫାଣି କ'ଣ ହେଇଛି, ନହେଲେ ବରି ଫରି ସାଇଡ଼୍ ପଳେଇବା। ଆଉ ତ ଚାଲ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଛୋଟ କମେଣ୍ଟ ଦେବେ। ତ ଚାଲ ଆଉ ଡେରି କରିବାନି, ବର୍ତ୍ତମାନ ଫଟାଫଟ ଖାଇବା, ଖାଇସାରି ଫେର ଭିଡ଼ିଓ ଷ୍ଟାର୍ଟ କରି ଆମର ଯେତେବେଳେ ବାହାରିକି ଯିବା କେଉଁ କେଉଁ ଜାଗା ଯାଉଛୁ ଆପଣଙ୍କୁ ଜଣେଇବି। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ତାପରେ ଭୟଙ୍କର ଭୟଙ୍କର ଭିଡ଼ିଓ ଆସିବ। ଦାଢ଼ିଟା କଟାଇ ସାରିଲା ପରେ ଯେଉଁ କହିଥିଲି ଖାଇବା ପିଇବା ପରେ ପୁରା ଓଡ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ଅପେକ୍ଷା କରିଥିବେ ଦେଖିବେ। ମୁଁ କହିଥିଲି ଯେମିତିକି ଆର ବ୍ଲଗ୍ରେ ପକେଇବି ଗଣେଶ କୁମାର ଫୁଡ଼୍ ବ୍ଲଗ୍ସରେ, ତ ସେଟା ପକେଇବି ନାହିଁ, ସେ ଚ୍ୟାନେଲ୍ ପରେ ପଡ଼ିବ। ଆଗେ ଏଇ ଚ୍ୟାନେଲ୍ କିଛି ପଡ଼ିଯାଉ ଚ୍ୟାଲେଞ୍ଜ ଭିଡ଼ିଓ ଖାଇବା ପିଇବା ଉପରେ, ତାପରେ ଦେଖିବା। ଆଉ ଚାଲ ବେଶୀ ଗପିଲା ଆଉ ବର୍ଷା ହେଇଯିବ, ଫଟାଫଟ ଖାଇବା ତା ବାହାରିବା। ତ ଏବେ ପଳେଇ ଆସିଲି ରୋଷେଇ ଘରକୁ। ତ ଆଜି ଆମର ହେଇଛି ଆମ୍ବୁଲ ତରକାରୀ। ଭାଇ ବହୁତ ଦିନ ହେଲା ହେଇନଥିଲା, ଖାଇବାର ଆଶା ଥିଲା। ତ ଯେହେତୁ ଶ୍ରାବଣ ମାସ ଚାଲିଥିଲା, ବହୁତ ଥର କରି ଖାଇଥିଲା, ପିଆଜ ଫିଆଜ ତ ପଡ଼ିଛି, ଖାଇପାରିଲିନି। ତ ଏଠି ହେଇଛି ଫୁଲ ବରା, ସେପଟେ ଡାଲିଟା ଆଉ ଶାଗଟା। ଚାଲ ଫଟାଫଟ ଏବେ ଖାଇଦେବା, ଖାଇସାରିକି ତାପରେ ବାହାରି ଯିବା। ଆଉ ତ ଭାଇ ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିକି, ଆମେ ଯାଇଥାନ୍ତୁ ଟିକେ ବରି, ଭାବିଲୁ କି ଜୋକଡ଼ିଆ ପଳେଇବା ଟିକେ ଦେଖି ଦେଖି ଆସିବା। ଭାଇ ପାଣି ଡବଲ, ଯଦି ଭୋଟକାର ଯେମିତି ମାନେ ଦେଖିଲି ଦିନକୁ ଦିନ ବଢୁଛି, ଆଜି ଯାଇଥିଲି ଟୋଟାଲି ଭାଇ ମାନେ ଗାଁ ମାନେ ଗାଡ଼ି ତ ପଶିଲାନି, ଆଉ ଆମେ ଅଧାରୁ ବୁଲେଇ ପଳେଇ ତାଙ୍କ ଗାଁରେ, ମାନେ ପୁରା ପାଣି ଲାଗିଗଲାଣି। ବାକି ଏପଟେ ରହିଲା ଏକଡ଼ ଟୋଟାଲି ଜୋକଡ଼ିଆ ନଈଟା ହେଲା, ଏପଟଟା ହାଲକା ହାଲକା ପାଣି ହେଇଛି। ଏପଟେ ଟୋଟାଲି ଭାଇ ବିଲ ଫିଲ ସାରା ପାଣି। ତ ବର୍ତ୍ତମାନ ଆମେ ଯିବା ଦେଖିବା ଆଉ ଜୋକଡ଼ିଆରେ।
କ'ଣ ପାଣି ହେଇଛି ଦେଖେଇବି ଆପଣଙ୍କୁ। ଯୋଉଠି ଯୋଉଠି ମାନେ ବାଟ ସାରା ଯୋଉଠି ଯୋଉଠି ମାନେ ଲୋକ ଥିବେ, ଭିଡ଼ ଥିବ, ପାଣି ଦେଖିଥିବ, ସେଇଠି ଆପଣଙ୍କୁ ଦେଖେଇବି। ଲାଷ୍ଟ ମୁଣ୍ଡି ଆମେ ମାରିବୁ କୋଉଠି? ଜୋକଡ଼ିଆରେ। ଦେଖିବା କେତେ ପାଣି କ'ଣ ହେଇଥିବ। ଯଦି ଆଜି ରାତିରୁ ସକାଳ, କାଲି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଟୋଟାଲି ଯିବ, ମାନେ ସବୁ ବୁଡ଼ି ପୁରା ଇଏ ବୁଝ ନା, ଟୋଟାଲି ମାନେ ସବୁ ଫସଲ ସବୁ ନଷ୍ଟ। ତ ଭାଇ, ବର୍ତ୍ତମାନ ଆସି ପହଞ୍ଚିଲେ ଆମେ ଜୋକଡ଼ିଆରେ। ଭାଇ, ପାଣି ଦେଖ, ଏବେ ହେଇଛି, ପାଣି ହେଇଛି। ପାଣି ହେଇଛି ବାପ। ତ ବର୍ତ୍ତମାନ ପଳେଇ ଆସିଲୁ ଲୁହା ବ୍ରିଜ ପାଖକୁ, ଦେଖିଦେବା ଏଠି ଦୋକାନ ଗୁଡ଼ା ଅଛି, ଯିବା ପାଣି ଦେଖିବା ସେଇଠି ଯାଇକିରି ଆଉ ଠିଆ ହେଇକି। ଆଉ ରେଡ଼ି ତ ଇଏ ଗୋଟେ ଛୁଆ ଆଣ୍ଠୁଏ ପାଣିରେ ଓଲଟି ପଡ଼େ କାଳେ। ଆଁ ଭାଇରେ, ଦେଖ ପାଣି, ମାନେ ଡର ମାରୁଛି ଦେଖିଲା ବେଳକୁ ଏତେ ପାଖରେ। ଏଇଟା ୱାଇଟ୍ କରିଛି। ହଁ ପା।
ଫୋନ ପଡିଯିବ ଯଦି ସଇଲା, ବୁଝିଲୁ ନା?
ପୁରା ସେପଟ ଲାଗିଯାଇଛି ଆମର ରାସ୍ତାକୁ। କୋଉଠି ସେଇଟା? ସେଇଠି ବହୁତ ଜୋରେ ଆସୁଛି। ସାଇକେଲ ନେଇ ଭୟଙ୍କର ଡର ମାରୁଛି, ଦେଖିଲ ପାଣି। ତ ଆଉ ଗୋଟେ ବ୍ରିଜ ଯିବା, ସେପଟେ ଅଛି ଟ୍ରେନ୍ ଲାଇନ୍ ବ୍ରିଜ। ଆଉ ଗୋଟେ ଅଲଗା ବ୍ରିଜ ଅଛି, ଆମେ ଯାଇଥିଲୁ ଥରେ, ସେଠି ଯାଇନୁ। ଦେଖିବା ସେଠି ପାଣି କେମିତିଆ କ'ଣ। ସବୁ ତ ସେଇ ପାଣି ଆଉଛି, ଆଉ ଦେଖିବି କ'ଣ। ଟୋଟାଲି ଭାଇ ଡର ମାରୁଛି। ବ୍ରିଜ ଥିଲେ ଗାଡ଼ି ସାଇକେଲ କେମିତି ସେପଟକୁ ଆଣୁଛନ୍ତି କେଜାଣି। ବାପା, ଢେଉ ବା। ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଟ୍ରେନ୍ ଲାଇନ୍ରେ। ଆଉ ବାକି ଜୋକଡ଼ିଆରେ ସବୁ ଏମାନେ ଭିତରୁ ପଳେଇ ଆସିଥିଲୁ। ଥରେ ଆସିଥିଲୁ ଏଠି, ଫଟୋ ଉଠେଇଥିଲୁ। ସେ କୋଉଠି କହିଲେ, ଆମର ଅଛି ଯେଉଁ ବ୍ରିଜଟା ଦେଖାହେଉଛି ପୁରା ଲୁହା ବ୍ରିଜଟା, ସେଠି ଯାଇ ଫଟୋ ଉଠଉଥିଲୁ। ସେ କେବେ ଆସିଥିଲୁ, ତାପରେ ଏବେ ଟିକେ ବୁଲିବାକୁ ପଳେଇଲୁ। ଆଉ ଯେଉଁ ଟ୍ରେନ୍ ଏବେ ବର୍ତ୍ତମାନ ଆସୁଛି, ଏକଟ ଟ୍ରାକ୍କୁ ସେକଟ ଟ୍ରାକ୍ ଆସୁଛି, ଜଣା ପଡ଼ୁନି। ସେପଟ ଟ୍ରାକ୍ ଗଲା ବୋଧେ, ସେପଟ ଟ୍ରାକ୍ ବୋଧେ ଗଲା। ଆଉ ଗୋଟେ କଥା ଦେଖ, ମାନେ କ'ଣ ଏଇଟା କ'ଣ ଯେଉଁ ନାଲି ପତାକା ଏଇଟା ମାରିଦେଇଛନ୍ତି ଏଇଠି। ଏ ରାସ୍ତାଟା କ'ଣ ହେଇଛି କେଜାଣି, ଟ୍ରେନ୍ ବୋଧେ ଅଟକେଇବା ପାଇଁ ଏଇଟା ମାରିଦେଇଛନ୍ତି। କ'ଣ କ'ଣ ହେଇଥିବ, ସେଠି ଗୋଟେ ଷ୍ଟେସନ ବି ହେଇଯାଇଛି, ମୁଁ ଜାଣିନି। ସେ ଆସିଥିଲି ସେଇ ଯେଉଁ 6-7 ବର୍ଷ ତଳେ ଆସିଥିଲି। ଆଉ ବାକି ପାଣି ତ କୁଆଡ଼େ ବେଶୀ ଇଏ ହେଇନି, ଖାଲି ଯାଇ ସେ ଯେଉଁ ଏଇ ଏରିଆ ହେଇଯାଇଛି, ସେକଡ଼ ଟୋଟାଲ୍ ରହିଲା ନା ସେ ନଈଟା, ତ ଏଇଟା ସବୁ ପାଣି ଫାଣି ହେଇଯାଇଛି। ବାକି ଏଇଟା କ'ଣ ପାଇଁ ଏଇଟା ମାରିଛନ୍ତି ଟିକେ ପଚାରିଦେବା ଯାଇକି, ନହେଲେ ବୁଝିବା କ'ଣ ହେଇଛି କ'ଣ ନାହିଁ। ଚାଲ ଦେଖିବା, ହବ ଯେ ସେ ଆଗ ଆଡ଼କୁ ଟିକେ।
ବାକି ଏଠି ଜଣେ ଭାଇ ଥିଲେ, ସେ ଡ୍ୟୁଟିରେ ଥିଲେ। ସେ ଏଇ ନାଲି ମାନେ କପଡ଼ାଟାକୁ ସେ ନିଜେ ମାରିଥିଲେ। ତାକୁ ପଚାରିଲି, ସେ କହିଲେ କି ଆଗରେ କାମ ଚାଲିଛି, ସେଥିପାଇଁ ଏଇଟା ଏମିତି ମରା ହେଇଛି। ତ ତାପରେ କିଛି ସମୟ ପରେ ଟ୍ରେନ୍ ଆଇଲା, ଯେହେତୁ କାମ ତାଙ୍କର ସରିଯାଇଥିଲା। ଇଏ ଭାଇ ଏଇଠି ଠିଆ ହେଇଛନ୍ତି ଟ୍ରେନ୍ ସାଇଡ଼୍ରେ, ସେଇ ଭାଇ ତାଙ୍କ ଡ୍ୟୁଟି ଥିଲା। ସେ ଫୋନ୍ କଲେ ତାଙ୍କ ଆଡ଼ୁ, ତାମାନେ ତାଙ୍କର ଯେଉଁ ଫୋନ୍ ଆଇଲା କି ସେଇଟାକୁ କାଢ଼ିଦେବା ପାଇଁ, ସେ କାଢ଼ିଦେଲେ। ତ ତାପରେ ଗୋଟେ ଟ୍ରେନ୍ ଆଇଲା, ମାଲବାହୀ ଗାଡ଼ି, ତା ସହିତ ରଡ଼୍ ବି କିଛି ଥିଲା। ମୁଁ ଭାବୁଛି ଏଇଟା ବୋଧେ ପ୍ଲାଣ୍ଟରୁ ଆଇଲା, ଟାଟା ପ୍ଲାଣ୍ଟରୁ, ଯେହେତୁ ରଡ଼୍ ଫଡ଼ ଗୁଡ଼ା ସବୁ ଥିଲା।
ତ ବର୍ତ୍ତମାନ ପଳେଇ ଆସିଲୁ କୁଆଖିଆ ସିଲି ଦୋକାନ। ଦେଖ ଗୋଟେ ପାଗଳ ଚୋଟକୁ ପେଜୁନ ବାକି ମାଗି, ବାକି ମାଗନ୍ତୁ ନାହିଁ। ମୁଁ କହିଲି ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ କହିବୁ ଦେ ନା। ଇଏ ଆମର ଏଡିଟର ଭାଇ। ହୀରାକୁଦ ଆହୁରି ଚାରିଟା ଖୋଲିଲା ଗେଟ୍, କ'ଣ ହବ? ଭାସିବ ଆଁ?
ଭାଇ, ଅଜା କହିବେ, ମୁଁ ଦାୟିତ୍ୱ ସବୁ ଅଜା। କିଏ ବି ମୋବାଇଲ ଦଉନୁ।
ତୁ କଣ ବୋକା ଚୋଦା କହିଲାନି।
ଅଜା ଫୋନ ଅଛି।
ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ବାକି ଏତିକି ଥିଲା ଆଜିର ବନ୍ୟା ପାଣି କାହାଣୀ। ଆଜି ଯାଇଥିଲି ଜୋକଡ଼ିଆ, ଯେହେତୁ ପାଣି ଯେତିକି ଭାବିଥିଲେ ହେଇଥିବ, ଅବଶ୍ୟ ହେଇନି, ତଥାପି ରାସ୍ତା ଆଡ଼କୁ ଲାଗିଯାଇଥିଲା ପାଣି। କାଲି ଯିବା ଗୋଟେ ନୂଆ ଲୋକେସନରେ, କୋଉଠି ନା ଆମର ଯଦି ବର୍ଷା ନ ହୁଏ ତ ବରୀ ଯିବି। ଆଜି ଯାଇଥାନ୍ତି, ଯେହେତୁ ଲେଟ୍ ହେଇଗଲା ମୋର, ଆମେ 3ଟା ବେଳକୁ ବାହାରି ଯାଇଥାନ୍ତୁ। ଯେହେତୁ ମୁଁ 5ଟାରେ ଉଠିଲି, ମାନେ ଶୋଇପଡ଼ିଥିଲି, ସେଥିପାଇଁ ମୁଁ ପଳେଇଲି ଜୋକଡ଼ିଆ। ତ କାଲି ହେବ ଯଦି ବରି ଫରି ଯିବା, ସେଇ ସାଇଡ଼୍ରେ ଯେତିକି ସବୁ ଥିବ ଦେଖେଇଦେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଭାଇ, ବହୁତ ଲୋକ ହଇରାଣ ହେଉଛନ୍ତି, ଭୋକ ଉପାସରେ ରହିଛନ୍ତି, ହେଲା କି? ତ ଆମେ ସିନା ଯାଇ ଭିଡ଼ିଓ ଫିଡ଼ିଓ କରିଦେଉଛୁ କି ଆମ ଏକଡ଼େ ପୁରା ସେଫ୍ ରହିଛୁ। ଯେଉଁମାନଙ୍କର ଘରେ ପାଣି ପଶିଛି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ମନରେ କ'ଣ ବିତୁଥିବ ଏଇଟା ମୁଁ ବୁଝିପାରୁଛି। ବାକି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଖାଲି ବନ୍ୟାର ବ୍ଲଗ୍ ଆସିବ ପାଣି। ତ କାଲି ହେବ ଯେ ଆଉ ଗୋଟେ ବ୍ଲଗ୍ ଆଣିବି ଯାଇକିରି ଯେଉଁଠି ମାନେ ନଈ ପାଣି ହେଇଥିବ, ଯେଉଁ ବରି ଫରି ସାଇଡ଼୍ରେ କହିଲି। ତ ଚାଲ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.